ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, କାରଣ ସମସ୍ତ ଲୋକ ତ ଚାକିରି କରିପାରିବେ ନାହିଁ ନା, ତ ସେଥିପାଇଁ ବେପାର ବାଣିଜ୍ୟ କରନ୍ତି, ଦୋକାନ ଖୋଲିଥାନ୍ତି। କିନ୍ତୁ ସେଇ ଦୋକାନକୁ ନୂଆ ନୂଆ ଗ୍ରାହକ ମଧ୍ୟ ଆସନ୍ତି ନାହିଁ। କିନ୍ତୁ ଆଗରୁ ଭଲ ଚାଲୁଥାଏ ଗୋଟିଏ ଗୋଟିଏ ଦୋକାନ, କିନ୍ତୁ ସେଇ ଦୋକାନ କିଛି ଦିନ ଗଲା ପରେ ମଧ୍ୟ ସେଇ ଦୋକାନ ଠିକ୍ ଭାବରେ ଚାଲୁନଥାଏ, ବେପାର ହେଉନଥାଏ। ତାହାଦ୍ୱାରା ଖାଇବା ପିଇବା ଚଳିବା ପାଇଁ ସେମାନଙ୍କ ପାଇଁ କଷ୍ଟ ହୋଇଯାଇଥାଏ। ଯଦି ଆପଣ ମଧ୍ୟ କୌଣସି ଏକ ଦୋକାନ ଦେଇଛନ୍ତି କିମ୍ବା କୌଣସି ବି ବ୍ୟବସାୟ କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି, କୌଣସି କାରଖାନା ଦେଇଛନ୍ତି, କୌଣସି ଫ୍ୟାକ୍ଟ୍ରି ଦେଇଛନ୍ତି, ଯଦି ତାହା ମଧ୍ୟ ଠିକ୍ ଭାବରେ ଚାଲୁନାହିଁ, ପୂର୍ବରୁ ଠିକ୍ ଚାଲୁଥିଲା କିନ୍ତୁ ବର୍ତ୍ତମାନ ଠିକ୍ ଚାଲୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିବି। ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ଆପଣମାନଙ୍କୁ ଯେଉଁ ସବୁ ବିଧିବିଧାନ କହିବି, ସେଇ ବିଧିବିଧାନକୁ ମାନିକି ଯଦି ଆପଣମାନେ କରିବେ, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣଙ୍କର ବିଜନେସ୍ ବା ଆପଣଙ୍କର ବ୍ୟବସାୟ ଠିକ୍ ଭାବରେ ପୁଣି ଥରେ ଚାଲିବ ଏବଂ ଆପଣ ଠିକ୍ ଭାବରେ ରୋଜଗାର କରିବେ, ଆପଣଙ୍କ ପରିବାରକୁ ଠିକ୍ ଭାବରେ ଚଳାଇ ପାରିବେ। ମୁଁ ସେଇ ପ୍ରୟୋଗ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେବାକୁ ଚାହିଁବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିଥାଏ, ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଏବଂ ଏହା ଭାବନ୍ତୁ ନାହିଁ ଯେ ମୁଁ ଆପଣମାନଙ୍କୁ ନିଜ ମନରୁ କହୁଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସେସବୁ ହିଁ ଲୋକମାନଙ୍କୁ କହିଥାଏ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଜଣାଇଥାଏ। ଆଉ ମୋ ପାଖକୁ ମଧ୍ୟ, ଘରକୁ ମଧ୍ୟ ଅନେକ ଲୋକ ଆସନ୍ତି ନିଜର ସମସ୍ୟାକୁ ନେଇକି, କିନ୍ତୁ ସମସ୍ତ ଲୋକଙ୍କୁ କିଛି ନା କିଛି ମୁଁ ସାହାଯ୍ୟ କରିଥାଏ, ଚେଷ୍ଟା କରିଥାଏ। କିନ୍ତୁ ଆପଣ ମଧ୍ୟ ନିଜର ସମସ୍ୟା ଅଛି ଏବଂ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ପ୍ରତି ଭିଡ଼ିଓ ଦେଖିଦିଅନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ, ପ୍ରୟୋଗ ସବୁ ଜାଣିପାରିବେ। ମାନେ ମୁଁ ଆପଣମାନଙ୍କୁ ଯାହା ସବୁ ଭିଡ଼ିଓରେ କହିଥାଏ, ସମସ୍ୟାକୁ ନେଇକି ସମାଧାନ କିପରି କରିପାରିବେ, ସେସବୁ ପ୍ରୟୋଗ ବିଧି କହିଥାଏ। ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ନିଜର ସମସ୍ୟାକୁ କିପରି ସମାଧାନ କରିବେ, ତାହା ମୁଁ ଆପଣମାନଙ୍କୁ ଜଣାଇଥାଏ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେପାର ବୃଦ୍ଧି ନିମନ୍ତେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିଦେବେ। ଆପଣ କରିବେ କ'ଣ, ଯେକୌଣସି ମଙ୍ଗଳବାର ଦିନ ଯେକୌଣସି ଜାଗାରେ ମଧ୍ୟ ଅରଖ ଗଛ ହୋଇଥିଲେ, ସେଇ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କ'ଣ କରିବେ, ଧୂପ ଦୀପ ନୈବେଦ୍ୟ, ଅରୁଆ ଚାଉଳ, ସୂତା ଏବଂ କଞ୍ଚା କ୍ଷୀର ଏସବୁ ନେବେ। ସେଇ ଅରଖ ଗଛରେ ଆପଣ ପୂଜାବିଧି କରିକି 7 ଥର ସୂତା ଗୁଡ଼େଇ ଦେବେ ଏବଂ ପୂଜାବିଧି କରିକି କଞ୍ଚା କ୍ଷୀର ଢାଳିବେ, ଅରୁଆ ଚାଉଳ ଦେବେ, ସିନ୍ଦୁର ଦେବେ, ପୂଜାବିଧି କରିବେ, ଦୀପଟିଏ ଜାଳିବେ, ନମସ୍କାର କରିକି ଘରକୁ ଚାଲି ଆସିବେ। ତାହାପରେ ତାହାର ଆର ଦିନ, ଯେଉଁଟାକି ବୁଧବାର ଦିନ ସକାଳ ସମୟ, ଯେଉଁଟାକି ଭୋର ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ସେଇ ଅରଖ ଗଛର ଚେରଟିକୁ ଆପଣ ଗୋଟିଏ ନିଶ୍ୱାସରେ ଓପାଡ଼ିକି ଆଣିବେ। ତାହାପରେ ସେଇ ଚେରଟିକୁ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ଅରୁଆ ଚାଉଳ ଟିକେ ଦେବେ ଏବଂ ତାହାକୁ ଗଣ୍ଠି ବାନ୍ଧିଦେବେ, 7 ଗଣ୍ଠି, ଏବଂ ତାହାକୁ ନିଜର ଦୋକାନରେ ଆଗରେ ବାନ୍ଧିଦେବେ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ବା ନିଜେ ବ୍ୟବସାୟରେ ଯେଉଁଟାକି ଓନର୍ ଅଛନ୍ତି ବା ମାଲିକ ଅଛନ୍ତି, ତାହେଲେ ତାହାକୁ ଆପଣ ନିଜ ପାଖରେ ରଖିବେ, କୌଣସି ତାବିଜରେ ଭର୍ତ୍ତି କରିକି ନଚେତ୍ ପିନ୍ଧିବେ। ତାହାଦ୍ୱାରା ଦେଖିବେ ଆପଣଙ୍କର ବ୍ୟବସାୟ ନିଶ୍ଚିନ୍ତ ଭାବରେ ଭଲ ଚାଲିବ। ଯଦି ଦୋକାନ ଦେଇଛନ୍ତି, ତାହେଲେ ଦୋକାନ ଆଗରେ ବାନ୍ଧିବେ। ଯଦି ଆପଣଙ୍କର ଫ୍ୟାକ୍ଟ୍ରି ଅଛି କିମ୍ବା କୌଣସି କାରଖାନା ଅଛି, ତାହେଲେ ସେଇ କାରଖାନାରେ ଆପଣ ଯେଉଁଠି ପୂଜାବିଧି କରନ୍ତି ସେଇ ସ୍ଥାନରେ ରଖିବେ ସେଇ ଚେରଟିକୁ ନାଲି କପଡ଼ାରେ 7 ଗଣ୍ଠି ବାନ୍ଧିକି। ଯଦି ଆପଣ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୁବିଧା। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଅମାବାସ୍ୟା ଦୀପାବଳି ଦିନ ଆମେ ଅନେକ ପ୍ରକାର ଯନ୍ତ୍ର ତିଆରି କରିଛୁ ବେପାର ବୃଦ୍ଧି ନିମନ୍ତେ। ଏହି ଯନ୍ତ୍ରଟିକୁ ଆମେ ଭୋଜପତ୍ର ଉପରେ ଅମାବାସ୍ୟା ଦିନ ରାତ୍ର ସମୟ ଦୀପାବଳି ଦିନ ଆମେ ତିଆରି କରିଛୁ। ଏହି ଯନ୍ତ୍ର ଯଦି ନିଜର ଦୋକାନ କିମ୍ବା ବେପାରରେ ଆପଣ ଯେଉଁଟାକି ରଖନ୍ତି, ଦୋକାନରେ କିମ୍ବା ବ୍ୟବସାୟରେ ଯଦି ରଖନ୍ତି ପାଖରେ, ତାହେଲେ ଆପଣଙ୍କ ଦୋକାନକୁ ନୂଆ ନୂଆ ଗ୍ରାହକ ଆସିବେ ଏବଂ ଆପଣଙ୍କର ବିଜନେସ୍ ଭଲ ଭାବରେ ଚାଲିବ। ଦେଖନ୍ତୁ, ଏହି ଯନ୍ତ୍ରର ତାହାରି ଦାମ ହେଉଛି 1150 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ଫୋନ୍ପେ, ଗୁଗୁଲ୍ ପେ ନମ୍ବରରେ ପେମେଣ୍ଟ କରନ୍ତୁ ଏବଂ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ। ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ, ଯେଉଁଟାକି ପୋଷ୍ଟରେ ପଠାଇଦେବୁ, ଯାହା କେବଳ 4-5 ଦିନ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।
ଏହି ଯନ୍ତ୍ରର ନାମ ହେଉଛି ବେପାର ବୃଦ୍ଧି ଯନ୍ତ୍ର। ଏହି ବେପାର ବୃଦ୍ଧି ଯନ୍ତ୍ର ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା ଆପଣ 1150 ଟଙ୍କା ଆପଣଙ୍କୁ ପଡ଼ିବ। କିନ୍ତୁ ପ୍ରଥମେ ପଇସା ପଠାଇବେ ଫୋନ୍ପେ, ଗୁଗୁଲ୍ ପେ ନମ୍ବରରେ, ତାପରେ ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଏହି ବେପାର ବୃଦ୍ଧି ଯନ୍ତ୍ର ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।